ନିର୍ବାଚନ ଟିକେଟ୍ ବଣ୍ଟାକୁ ନେଇ ବିଜେପିରେ କନ୍ଦଳ। ବରିଷ୍ଠ ନେତାଙ୍କୁ ଟିକେଟ୍ ନ ମିଳିବାରୁ ଦଳ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ନେତା। ଆଡଭାନୀଙ୍କ ପରେ ବିଜେପିରେ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିନି। ଦଳ କେବଳ ବିଜୟ ଆଶାୟୀ ନେତାଙ୍କୁ ଟିକେଟ୍ ଦେଉଥିବା ଦେଖିବାକୁ ମିଳିଛି। ବିଜେପିର ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କ ଚଳିତ ବର୍ଷ ନିର୍ବାଚନ ଟିକେଟ୍ ନ ଦେବା ଖବର ଆସିଛି। ଦଳର ମହାସଚିବ ରାମଲାଲ ଗତକାଲି ଏହି ସୂଚନା ଦେବା ସମୟରେ ରାଗି ଯାଇଥିଲେ ଯୋଶୀ। ମହାସଚିବ ରାମଲାଲ ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀଙ୍କୁ ସାକ୍ଷାତ କରିଥିଲେ। ସାକ୍ଷାତ ସମୟରେ ଯୋଶୀଙ୍କୁ ଚଳିତ ବର୍ଷ ଟିକେଟ୍ ନ ଦେବା ପାଇଁ ଦଳ ନିଷ୍ପତ୍ତି ନେଇଥିବା ଖବର ଦେବା ସହ କହିଥିଲେ, ପାର୍ଟି ଅଫିସରେ ପହଞ୍ଚି ନିର୍ବାଚନ ନ ଲଢ଼ିବା ଖବର ପ୍ରକାଶ କରନ୍ତୁ। ଏ ଖବର ଶୁଣିବା ମାତ୍ରେ ରାଗି ଯାଇଥିଲେ ଯୋଶୀ। କହିଥିଲେ, ଦଳରେ ସଂସ୍କାର ନାହିଁ। ଯଦି ନିର୍ବାଚନ ନ ଲଢ଼ିବାକୁ ଦଳ ନିଷ୍ପତ୍ତି ନେଇଛି, ତେବେ ତାଙ୍କୁ ପାର୍ଟିର ଅଧ୍ୟକ୍ଷ ଅମିତ ଶାହ ଜଣାଇବା ଦରକାର ଥିଲା। ପାର୍ଟି ଅଫିସ ଯାଇ ସେ କିଛି ଘୋଷଣା କରିବେ ନାହିଁ ବୋଲି ମଧ୍ୟ ସିଧା ସିଧା କହିଦେଇଥିଲେ। ଏପରିକି ମନୋହର ଯୋଶୀଙ୍କୁ କାନପୁର ଭୋଟରକୁ ଚିଠି ମଧ୍ୟ ଲେଖିଥିଲେ, ଯେଉଁଥିରେ ଲେଖା ଅଛି, କାନପୁର କିମ୍ବା ଅନ୍ୟ କୌଣସି ଆସନରୁ ନିର୍ବାଚନ ନ ଲଢ଼ିବା ପାଇଁ ତାଙ୍କୁ ରାମଲାଲ ମନା କରିଛନ୍ତି।
मैं इतना जानता हूँ कि हम तो बीजेपी में कभी थे नहीं। मुझे सुदर्शन जी ने कहा कि हिंदुओं के एकता के लिए आप भी एक प्रदर्शन करिए और हमारे साथ दोबारा जुड़िए। और उस समय मैं नहीं गया था बीजेपी में वाजपेयी के कारण, और वाजपेयी भी नहीं चाहता था मैं आऊँ, तो दोनों के आपस में सहमति इस बात पर थी कि मैं ना आऊँ। और तो इसीलिए मैंने कहा कि वाजपेयी क्या बोलेगा, उन्होंने कहा वो स्थिति में नहीं है कुछ बोलने के लिए।
देखिए, लोकसभा के चुनाव में बहुत सी जगह उम्मीदवार हम लोगों ने तय कर लिए हैं। केंद्रीय चुनाव समिति की बैठक में हर सारी परिस्थिति को देखते हुए उम्मीदवार तय हुए हैं। करीब 106-7 सीट है जिस पर हमारे एलाइज चुनाव लड़ रहे हैं और हमारे उम्मीदवार जहां-जहां चुनाव लड़ रहे हैं सबके बारे में करीब-करीब निर्णय हो गए हैं।